ଚାହା ପତିରେ କିଛି ମାତ୍ରାରେ
ସବୁଦିନ ସକାଳ ହଉ, ସନ୍ଧ୍ୟା ହଉ, ଦ୍ୱିପହର ହଉ, ନା ଏତେ କ୍ରାଉଡ଼ି ଜାଗା।
ନାହିଁ।
ନା, ଯେମିତି ପେଟ୍ରୋଲର ଗୋଟେ ବାସ୍ନା, ଡିଜେଲର ଗୋଟେ ଅଲଗା ବାସ୍ନା, ସେମିତି ଚାହାର ଯେଉଁ ଅରିଜିନାଲ ଫ୍ଲେଭର ଏଇଠି ହିଁ ମିଳେ।
ମାନେ ପୁଲିସ ବାଲା ବି ପଚାରୁଛନ୍ତି ଯେ ତମେ ଚାହାରେ କ'ଣ ମିଶାଉଛ।
ନମସ୍କାର, ଜୟ ଜଗନ୍ନାଥ। ଚାହା ଗୋଟେ ଏମିତିକା ଜିନିଷ, ସମସ୍ତେ ଯେତେବେଳେ ଚାହା ପିଇବା କଥା କୁହନ୍ତି, ତାଙ୍କ ମନରେ ଗୋଟେ ଆନନ୍ଦ ଖେଳିଯାଏ। ଆମ ଭାରତବର୍ଷରେ ଲକ୍ଷ୍ୟ କରାଯାଇଛି, ଯେତେବେଳେ ଚାହା ପିଇବା କଥା ଉଠେ, ସମସ୍ତେ ଆନନ୍ଦିତ ହେଇଯାଆନ୍ତି। ଯଦି ଅତ୍ୟଧିକ ଗରମ ହେଉଛି, ଚାହା ଟିକେ ପିଅ। ଅତ୍ୟଧିକ ଶୀତ, ଚାହା ପିଅ। ଦିନରେ ଖରା ହେଇଛି, ସନ୍ଧ୍ୟାବେଳକୁ ଟିକେ ବର୍ଷା ହେଲା, ଚାହା ପିଅ। ତ ଏଇ ଚାହାକୁ ନେଇ ଆମେ ଗୋଟେ ଆଜି ଯିବା। ଆମର ଏଇ 4-5 ଖଣ୍ଡ ପଞ୍ଚାୟତରେ ବୋଧେ ଗୋଟେ ଦୋକାନ ଅଛି, ନଖି ଭାଇ ଦୋକାନ। ସେଠିକି ସମସ୍ତେ ଚାହା ପିଇବା ପାଇଁ ଲାଇନ୍ ଲଗିଥାଏ। ଆଜି ଆମେ ସେଇ ନଖି ଭାଇ ଦୋକାନକୁ ଯିବା, ଆଲୋଚନା କରିବା ସେ ନଖି ଭାଇ ସାଙ୍ଗରେ କରିବା, ଆଉ ସେଟା ସହିତ ସେଠିକାର ବସିଥିବା ଲୋକମାନଙ୍କ ସାଙ୍ଗରେ ଆଲୋଚନା କରିବା। ଏ ଚାହା ପିଇବା ଦ୍ୱାରା ତାଙ୍କର କେ ଟାଇପ୍ର ସେମାନେ ଫିଲ୍ କରନ୍ତି, ଚାହା ପିଇବା ଦ୍ୱାରା କ'ଣ ଲାଭ ହୁଏ। ସିଧାସଳଖ ଯିବା ନଖି ଭାଇ ଦୋକାନକୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ନଖି ଭାଇ ଦୋକାନରେ। ନଖି ଭାଇ ଦୋକାନ ବର୍ତ୍ତମାନ ସମୟ 4:45, କିନ୍ତୁ ଦୋକାନ ଜଷ୍ଟ ସେ ସଟର ଖୋଲିଲେ। କିନ୍ତୁ ତା ପୂର୍ବରୁ ଏଠି ଦେଖିଲା ବେଳକୁ ବୋଧେ 10 ଖଣ୍ଡ ଖଣ୍ଡେ, 10ରେ 8 ଖଣ୍ଡ ମୋଟର ସାଇକେଲ ଠିଆ ହେଇଛି, 10 ଜଣ ଲୋକ ବସିଯାଇଛନ୍ତି ଚା ପିଇବା ପାଇଁ। କିନ୍ତୁ ସିଏ ବର୍ତ୍ତମାନ ଆସିକି ସଟର ଖୋଲିଲେ, ତାପରେ ତାଙ୍କର ଲୋକମାନଙ୍କର ଟିକେ ପ୍ରତିକ୍ରିୟା ନେବା। ବର୍ତ୍ତମାନ ନଖି ଭାଇ ଦୋକାନର ଚାହା ଆମ ପାଖକୁ ଆସିଗଲାଣି, ମୁଁ ବି ପିଇବା ଆରମ୍ଭ କରିଦେଲିଣି। ଚାହା ତ ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ଆଉ ଇଏ ହେଉଛନ୍ତି ଆମର ପିଣ୍ଟୁ ବାବୁ, ଇଏ ହେଉଛନ୍ତି ନଖିଆ ଭାଇ ଦୋକାନର ରେଗୁଲାର କଷ୍ଟମର। ସିଏ ମାନେ ଖରା, ବର୍ଷା, ଝଡ଼, ତୁଫାନ ସବୁଥିରେ ନଖିଆ ଯେତେବେଳେ ଏବେ କିଆଡ଼େ ନା ନଖିଆ ଦୋକାନ ଯାଉ ଚା ପିଇତେ। ତ ମୁଁ କହିବି ଟିକେ ନଖିଆ ଦୋକାନରେ ଯେ ଚାହା ପିଇତେ ତୁମେ ଆସ, ଏଠି ନଖିଆ ଦୋକାନରେ କିଛି ସ୍ପେଶାଲ କ୍ୱାଲିଟି ଥାଏ ନା କ'ଣ ପାଇଁ ନଖିଆ ଚାହାଟା ଫେମସ୍?
ଆକ୍ଚୁଆଲି ନଖିଆ ଦାଦାଙ୍କ ଦୋକାନକୁ ଆମେ ଚା ପିଇବାକୁ ବିଗତ 3 ବର୍ଷ ହେଲା ରେଗୁଲାରଲି ଆସୁଛୁ। ନଖିଆ ଦା ଚା ଦୋକାନ ଗୋଟେ ସ୍ୱତନ୍ତ୍ରତା ହେଲା ଯେ ସିଏ ଚାହା ବନେଇକି ରଖନ୍ତି ନାହିଁ। ଯେତିକି କଷ୍ଟମର ଆସନ୍ତି, ସେତିକି କଷ୍ଟମର ମାନଙ୍କୁ ଲକ୍ଷ୍ୟ କରିକି ସେତିକି ଚାହା ସିଏ ବନାନ୍ତି ଆଉ ଦିଅନ୍ତି। ତାପରେ ଏଠି ଗୋଟେ ବାତାବରଣ ପୁରା ସବୁଜ ସବୁଜ ବାତାବରଣ, କୌଣସି ଘୋ ଘା ଶବ୍ଦ ନାହିଁ କି NH ସାଇଡ଼୍ରେ ଯେଉଁ ଚା ଦୋକାନ ସାଇଡ଼୍ରେ ଗାଡ଼ିର ମଟରର ଶବ୍ଦ, ସେ ଶବ୍ଦ ନାହିଁ। ଗୋଟେ ଗାଁ ମାହୋଲରେ ବସିକି ଚା ପିଇବାର ଯେଉଁ ମଜା, ଯେଉଁ ଅନୁଭୂତି, ସେଇଟା ଟିକେ ଭଲ ଲାଗେ। ସେଇଥିପାଇଁ ଆମେ ଫାଙ୍କା ଜାଗାକୁ ଆସିକି ନଖିଆ ଦୋକାନରେ ଚା ପିଉ।
ଆଉ କିଛି ଚାହା ବିଷୟରେ ମୁଁ କହିବି, ଚାହା ବିଷୟରେ ଗୋଟେ କିଛି ଏକ୍ସଟ୍ରା ତୁମକୁ ଯଦି ଅଛି, ମାନେ ମୁଁ ତ କହିବି ମୋର ଗୋଟେ ଚାହା ଏଇ 5ଟା ବେଳେ ଚାହା ନ ପିଇଲେ ମୋ ମୁଣ୍ଡଟା ଦିଗ ଦିଗ କରେ, ସେଇଥିପାଇଁ ମୁଁ ଚାହା ଗୋଟେ ନିହାତି ପିଏ। କିନ୍ତୁ ମୋର ନଖିଆ ଦୋକାନକୁ ଆଜି ପ୍ରଥମ ଥର ଆସିଛି, କିନ୍ତୁ ତୁମେ ରେଗୁଲାର ଆସୁଛ, କିନ୍ତୁ ଏଇ ଚାହା ବିଷୟରେ ତୁମେ କ'ଣ କହିବ?
ଚାହା ବିଷୟରେ ଆଜ୍ଞା, ଚାହାରେ ଚାହା ପତିରେ କିଛି ମାତ୍ରାରେ ନିକୋଟିନ୍ ଥିବାରୁ ଗୋଟେ ବୈଜ୍ଞାନିକ ଅନୁସାରେ ଦେଖିବାକୁ ଗଲେ ଚାହା ନିକୋଟିନ୍ ଯିବା ଦ୍ୱାରା ଆମ ବଡ଼ିକୁ ଡୋପାମିନ୍ ହରମୋନ୍ ଗୋଟେ ରିଲିଜ୍ ହୁଏ, ଯେଉଁଥିପାଇଁ କି ଆମକୁ ରିଲାକ୍ସ ଲାଗେ। ସେଇଥିପାଇଁ ଲୋକ ଫ୍ରେଶନେସ୍ ଆଣିବା ପାଇଁ ନିଜକୁ ଚାହାଟା ପିଅନ୍ତି।
କାଟ କଟ୍ କର। ଇଏ ହେଉଛନ୍ତି ଏଇ ଗାଁର ଲୋକ। ତ ଏ ନନାଙ୍କୁ ଟିକେ ପଚାରିବା ଯେ ନନା, ଏଇ ଯେ ଆପଣ ନଖିଆଇ ଦୋକାନକୁ ଚା ପିଇତେ ଆସନ୍ତି, ସବୁଦିନ ଆସନ୍ତି ନା ଆଜି ଆସନ୍ତି? ଆଉ ଏଇ ନଖିଆଇ ଚାହାର କିଛି ସ୍ପେଶାଲ କ୍ୱାଲିଟି ଅଛି ବୋଲି ଆପଣ ଭାବୁଛନ୍ତି କି? ସେଥିପାଇଁ ମୁଁ ତ ବହୁତ ଲୋକ ସବୁବେଳେ ଦେଖୁଛି, ଆପଣଙ୍କର ମତ କ'ଣ ଏ ବିଷୟରେ?
ମୁଁ ତ ଦିନର ଦୁଇଥର ଆସେ, ସକାଳେ ଥରେ, ସନ୍ଧ୍ୟାବେଳେ ଥରେ। ଚାହା ଏକ ନମ୍ବର, ପୁରା କ୍ୱାଲିଟି ଚା। ଆଉ ଚାର କୌଣସି କମ୍ପ୍ରମାଇଜ୍ ନାହିଁ। ଆମ ଏରିଆର ସବୁଠୁ ଭଲ ଚା ଦୋକାନ, ଆଉ ତା ଚା ବହୁତ ଫେମସ୍। ଆଉ ଚା ପିଇଲେ ମନ ପୁରା ଖୁସି ହେଇଯିବ। ଆଉ କ'ଣ କହିବି, ତ ଫେମସ୍ ଚା ଦୋକାନ ନଖିଆ ଚା ଦୋକାନ ଆଉ ଏ ଏରିଆର।
କେତେ ବର୍ଷ ହେଲା ଆପଣ ପିଇଲେଣି ଚା ଏଇଠୁ?
ମୁଁ ଏଠି ବିଗତ 10 ବର୍ଷ ହେଲା ପିଉଛୁ।
ସବୁବେଳେ ମାନେ
ସବୁବେଳେ ଗୋଟେ କ୍ୱାଲିଟିର ଚା।
ତାର କିଛି ମାନେ କମ୍ପ୍ରମାଇଜ
କମ୍ପ୍ରମାଇଜ ନାହିଁ। ଏଠି ଯେତେ ଆମର ଥାନା ଷ୍ଟାଫ୍, ଭିଜିଲାନ୍ସ ଷ୍ଟାଫ୍ ସମସ୍ତେ ଆସନ୍ତି, ଏଠି ପିଅନ୍ତି। ଏଠି ସବୁ ଭଦ୍ରଲୋକ ଆସିକି ଚା ପିଅନ୍ତି, ବାସ୍।
ମଉସା, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୋ ନାଁ ଶରତ ପାତ୍ର।
ଆପଣ ଏଇ ଗାଁର ଲୋକ?
ସରସ୍ୱତୀପୁର ଗାଁ ଲୋକ।
ଆଚ୍ଛା, ଏଇ ଯେ ଏଇ ନଖିଆ ଚା ଦୋକାନ, ନଖିଆ ପାନ ଦୋକାନ, ଚା ଦୋକାନ, ଏଇଠି କେତେ ବର୍ଷ ହେଲା ଏଇ ନଖିଆ ଦୋକାନ କଲେଣି?
ନଖିଆ ଦୋକାନ ତାର ଆରମ୍ଭରୁ ମୁଁ ତା ପାଖରେ ସବୁବେଳେ ରୁହେ। ଏବଂ ତାର ମୋର ବହୁତ ମାନେ କୋଲାରକ ବାପ ଛୁଆଙ୍କର କଥା। ତେଣୁ ଚାହା ବି ତାର କ୍ୱାଲିଟି ଭଲ, ପାନ ବି କ୍ୱାଲିଟି ଭଲ। ତେଣୁ ଯେତେ ସିଏ ଯାହା ବି ହୁଏ ଲାଇନ୍ ନେଇକି ଲୋକ ଆସୁଛନ୍ତି ଚା ପିଇବା ପାଇଁ। ତା ସଙ୍ଗେ ସଙ୍ଗେ ଗାଁ ଲୋକ ଟାଉନରୁ ବି ଆସୁଛନ୍ତି, ବସଷ୍ଟାଣ୍ଡରୁ ଲୋକ ଆସୁଛନ୍ତି, କୁରୁଡ଼ା ଛକରୁ ଆସୁଛନ୍ତି, ଆମର ରମାରାଣୀ କତିରୁ ଆସୁଛନ୍ତି, ଆଉ ଆମର ITI ଛକରୁ ଆସୁଛନ୍ତି।
ତାଙ୍କ ଚାହାର କିଛି ସ୍ପେଶାଲ କ୍ୱାଲିଟି ଥାଏ?
ଗୋଟିଏ କ୍ୱାଲିଟିର ଚାହା ପାଇବେ।
ସ୍ପେଶାଲ କ୍ୱାଲିଟି ମାନେ ତା ଚାହାର ଗୋଟେ ଗୁଣ ହେଉଛି, ସେ ଚାହାଟାକୁ ଗରମ ମାନେ ଫୁଟାଇ ଦିଏ ଚା।
ମାନେ ସାଙ୍ଗେ ସାଙ୍ଗେ ତିଆରି କରିବେ, ଦେବେ।
ସାଙ୍ଗେ ସାଙ୍ଗେ ତିଆରି କରିକି ଦେବ।
ମାନେ ଯେତିକି ସେତିକି କରିବେ।
ଆଉ ଯିଏ ବି ଛାନିଆ ହବ, କହିବ ସାର୍ ପଳାନ୍ତୁ।
ସେ ଚାହାଟା ହଉଛି
କିନ୍ତୁ ଚାହା ମୁଁ ଫୁଟେଇକି ଦେମି, ଚାହା ଟେଷ୍ଟ ହବ।
ଆଉ ଚା ରଖିଦେଇକି ଯେ ଗରମ କରିବା, ଚାହାକୁ ଇଏ କରିବା, ସେ ଚା ହଉନି ବୋଲିକି।
ସେଇଥିପାଇଁ ତାଙ୍କ ଚାହାର କ୍ୱାଲିଟିଟା ଆଉ ଚାହା ଖାଇବା ଦ୍ୱାରା ତମେ କିଛି ଫ୍ରେଶନେସ୍ କିମ୍ବା ଗୋଟେ ରିଲାକ୍ସ ମୁଡ୍ ଅନୁଭବ କରୁଛ କି?
କ୍ୱାଲିଟି ଭଲ।
ତମେ ତ ବହୁତ ପୁରୁଣା ଲୋକ, ବହୁତ ଦିନରୁ ଚା ପିଉଛ। ଆଉ ନଖିଆ ଚାହାର ସ୍ପେଶାଲ କ୍ୱାଲିଟି?
ପୁରା ସ୍ପେଶାଲ। ଯେତେ ଟାଉନ୍ ସାରା ମୁଁ ଚା ପିଇଛି, ମୁଁ ଅବଶ୍ୟ ବାଲେଶ୍ୱର ଯେତେ ଆଡ଼େ ମୋତେ କହିବ ଯେ ଚା ଦୋକାନ, ସବୁଆଡ଼େ ମୁଁ ଚା ପିଇଛି। କିନ୍ତୁ ଚା ମୁଁ ଦିନକୁ ତ 20-30 ଚା ପିଏ।
ପାଣି ଦିଅନ୍ତି?
କିନ୍ତୁ ହେଉଛି ଚାହା ତାର ପାଣି ଟିକେ ଦିଏନି, ଆଉ ଚାହାର ଅଳ୍ପ ଟିକେ ଖାଇଲେ ବି ଆମର ଆତ୍ମା ଶାନ୍ତି ହେଇଯାଏ। ଏତିକି ତାର କ୍ୱାଲିଟି ଅଛି। ଆଉ ତାର କଥା ଯାକ କାମ ସେଇ।
ପରିଚୟଟା ଦେ, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୋ ନାଁ ସୁକାନ୍ତ କୁମାର ଜେନା।
ଆପଣ ଏଇ ପାଖ ଏଇ କେଉଁଠୁ ଆସୁଛନ୍ତି? ଏଇ ମାନେ ଏଇ ଗାଁରୁ?
ଏଇଠୁ, ଏଇ ହଁ।
ତ ଏଇ ଯେ ନଖିଆ ଚା ଦୋକାନର ତା ଚାହାର କିଛି କ୍ୱାଲିଟି ଅଛି?
ନିହାତି ଅଛି।
ନା, ମୁଁ ତ ଆସିକି ଯେତେବେଳେ ଦେଖିଲି 5:30 ବେଳେ ତା ଦୋକାନ, 5ଟା ହେଇନଥିଲା ଦୋକାନ ଖୋଲା ହେଲା, କିନ୍ତୁ କଷ୍ଟମର ମାନେ ବସିଥିଲେ 7-8 ଜଣ, 7-8ଟା ମୋଟର ସାଇକେଲ ଠିଆ ହେଇଛି, କିନ୍ତୁ ଦୋକାନୀ ଆସି ପଛରେ ଦୋକାନ ଖୋଲିଛି। ତ ମୋ କହିବା କଥା, ଏଇ ଚାହାର କିଛି କ୍ୱାଲିଟି ଆପଣ ଫିଲ୍ କରିପାରୁଛନ୍ତି କି?
ହଁ, ମୁଁ ନିହାତି, ମୁଁ 20 ବର୍ଷ ହେଲାଣି ତାଙ୍କ ଚା ଦୋକାନ ସହିତ ଜଡ଼ିତ।
ତ ଚାହାର ସବୁବେଳେ ଗୋଟେ କ୍ୱାଲିଟି ଚାହା ନା?
ହଁ, ସେଇ ତାଙ୍କ ଚା ଗୋଟେ କ୍ୱାଲିଟି ସବୁଦିନ, ସକାଳ ହଉ, ସନ୍ଧ୍ୟା ହଉ, ଦ୍ୱିପହର ହଉ, ଯେତେବେଳେ ହଉ, ତାଙ୍କ ଚା ଗୋଟେ କ୍ୱାଲିଟି ଚା।
ଚାହାର କ୍ୱାଲିଟି ବହୁତ ଭଲ।
ହଁ, ଆଉ ଚାର କ୍ୱାଲିଟି ଭଲ। ଆଉ ମୁଁ 20 ବର୍ଷ ହେଲା ତାଙ୍କ ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ। ମାନେ ଏଇ ଗାଁରେ 30 ବର୍ଷ ହେଲା ମୁଁ
ତାଙ୍କ ଦୋକାନ ବୋଧେ କେତେ ବର୍ଷ ହେଲା ଦୋକାନ ହେଲାଣି ତାଙ୍କର?
ରହିଲିଣି। ଏଠି ନେ, ସେ ଆଗରୁ ଏ ଛକ ଉପରେ କରିଥିଲେ।
ଆଚ୍ଛା, ସେ ଦୋକାନ ଯେତେବେଳେ ଏଠିକି ଆସିଲେ, ସେ କଷ୍ଟମର ବି ଅଟୋମେଟିକ୍ ଏଠି କିନ୍ତୁ ଏଇ ଜାଗା ତ ତାଙ୍କ ଘର ବୋଧେ, ପଛପଟେ ତାଙ୍କ ଘରଟା, ଏଇଟା ତାଙ୍କ ଘର ବୋଧେ?
ଅଟୋମେଟିକ୍ ଆସିଲେ। ହଁ, ଘର ତାଙ୍କର।
ଏ ଘର ସାଙ୍ଗରେ ଦୋକାନଟା ହେଇଛି ଆଟାଚମେଣ୍ଟ।
Attachment ହେଇଛି।
କିନ୍ତୁ ବହୁତ ଶାନ୍ତ ପରିବେଶ ଦେଖୁଛି। ମାନେ ପ୍ରଥମ ଥର ପାଇଁ ମୁଁ ବୋଧେ ଦେଖିବି ବୋଧେ ଚାହା ପିଇବା ପାଇଁ ଏଠି ବସିଛି ବୋଧେ, ମାନେ ସ୍ୱତନ୍ତ୍ର ବେଞ୍ଚ ପକେଇଛନ୍ତି ବୋଧେ।
ହଁ, ସବୁ ଆକ୍ଚୁଆଲି ଏଇ ଜାଗାଟାରେ ବସିଲେ, ଯେକୌଣସି ଲୋକ ଆସିଲେ ଏଠି ବସିଲେ ଟିକେ ଶାନ୍ତି ଲାଗେ। କାହିଁକି ନା ଏତେ କ୍ରାଉଡ଼ି ଜାଗା ନୁହେଁ। ଏଠି ଆପଣଙ୍କର ମଟର ଯିବା ଆସିବା ବା ଇଏ ଭେହିକଲ୍ ଯିବା ଆସିବା ଏତେ ନାହିଁ। ଆଉ ଏଠି ବସିଲେ ଟିକେ ଶାନ୍ତି ଲାଗେ। ଯେକୌଣସି ଲୋକ ଆସିଲେ ଟିକେ ବସିଗଲେ, ଓହ, ବଢ଼ିଆ ଲାଗିଲା। ଗଛ ବି ଅଛି।
ଗଛ।
ଆଉ ଏତେ ଯେତେବେଳେ ମାନେ ପଶ୍ଚିମ ଦିଗକୁ ସୂର୍ଯ୍ୟ ଚାଲି ଯାଉଛନ୍ତି, ସେତେବେଳେ କ'ଣ ହେଉଛି, ଜାଗାଟା ଟିକେ ଛାଇ ଭଳିଆ ହେଇଯାଉଛି। ତେଣୁ ଲୋକ ଏଠି ଟିକେ ଚାଟା ତ ଭଲ ପାଉଛନ୍ତି ନିହାତି, ତାପରେ ବ୍ୟବହାରଟା ବି ତାଙ୍କର ବହୁତ ଭଲ।
ମୋ ଚାହାଟା ମିଳୁନି।
ଇଏ ହେଉଛନ୍ତି ଆଉ ଜଣେ ଚାହା ପିଆଳି। ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ମୁକ୍ତି।
କେଉଁଠୁ ଆସିଲେ ଆମର ଏଇ ନଖିଆ ପାଖକୁ ଚା ପିଇବା ପାଇଁ?
ମୁଁ ଟାଉନରୁ, ଏଡିଏମ୍ ଛକରୁ।
ଏଡିଏମ୍ ଛକରୁ, ମାନେ ଏଡିଏମ୍ ମାନେ ବାଲେଶ୍ୱର ହାର୍ଟ ଅଫ୍ the city କହିତେ ଗଲେ ବାଲେଶ୍ୱର ଟାଉନରୁ ପୁରା।
ହାର୍ଟ ଅଫ୍ the ଟାଉନରୁ।
ତ ଟାଉନରୁ ଏଠିକି ଆସିବା ପାଇଁ ମୁଁ ତ ଭାବୁଛି ବୋଧେ 3-4 କିଲୋମିଟର ରାସ୍ତା ନିହାତି ହେବ।
ହଁ, 6-7 କିଲୋମିଟର ରାସ୍ତା।
6-7 କିଲୋମିଟର ରାସ୍ତାରେ ଆପଣଙ୍କର କେଉଁଥିରେ ଆସିଛନ୍ତି, ବାଇକ୍ରେ ନା କାର୍? ବାଇକ୍ରେ। ତ ଇଏ ବୋଧେ ଚାହାର ଦାମଟା କେତେ ଟଙ୍କା?
ଚାହା ଦାମ ବହୁତ କମ୍, 10 ଟଙ୍କା।
10 ଟଙ୍କା। କିନ୍ତୁ ମୁଁ ତ ଭାବୁଛି ତା ପାଇଁ ବୋଧେ ତେଲ ବୋଧେ ନିହାତି 20 ଟଙ୍କାର ପଡ଼ିକି
ତା ଲାଗି 20 ଟଙ୍କା ତେଲ ପଡ଼ିଲେ ବି ଆମେ ଚା ପିଇତେ ଆସିବୁ ଏଠି।
ଏଇଠି ନଖିଆ ପାଖରେ ସବୁଦିନ ପିଅନ୍ତି?
ସବୁଦିନ ରେଗୁଲାର।
ଚାହା ପିଇବାର କିଛି କ୍ୱାଲିଟି ତୁମେ କିଛି ପାଇଛନ୍ତି ନା ଅନ୍ୟ ଦୋକାନମାନଙ୍କ ଠାରୁ ସ୍ପେଶାଲ କ୍ୱାଲିଟି, ନା ଆଉ ତ ବହୁତ ଦୋକାନ ମାର୍କେଟରେ ଅଛି, ତ ଏଠିକି ପିଇବାର ଆପଣଙ୍କର ଲକ୍ଷ୍ୟ କ'ଣ?
ପ୍ରଥମ କଥା ହେଉଛି, ଏଠି ଯେଉଁ 3 ଜଣ ଆସିବେ କି ଯେଉଁ 5 ଜଣ ଆସିବେ, ସେଇମାନଙ୍କ ପାଇଁ ବନାଗଲା। ପୁଣି ତାର ନେକ୍ସଟ ଯେଉଁ ଆଉ ଆସିଥିବେ, ତାଙ୍କ ପାଇଁ ବନାଯିବ। ମାନେ ଯିଏ ଆସୁଛି ତା ପାଇଁ ଇଣ୍ଡିଭିଜୁଆଲ ହିଁ ବନା ହେଉଛି ଯେ ଏଠି ଚାହା ହାଣ୍ଡି
ମୋର କହିବା କଥା ହେଲା, ତା ମାନେ ଧରନ୍ତୁ 10 ଜଣ ଆସିଲେ, ସେ 10 ଜଣଙ୍କ ପାଇଁ ବନାଯିବ। ସେ ସରିଗଲା ପରେ ଆଉ 5 ଜଣ ଆସିଲେ, 5 ଜଣ।
5 ଜଣଙ୍କ ପାଇଁ ବନାଯିବ।
ଏଠି ପୁରା ହେଉଛି ପିଓରିଟି ଚାହାର, ପିଓରିଟି ଚାହାଟା ପାଇବେ, ତା ମାନେ ଡୁପ୍ଲିକେସି ନାହିଁ।
ନା, ଯେମିତି ପେଟ୍ରୋଲର ଗୋଟେ ବାସ୍ନା, ଡିଜେଲର ଗୋଟେ ଅଲଗା ବାସ୍ନା, ସେମିତି ଚାହାର ଯେଉଁ ଅରିଜିନାଲ ଫ୍ଲେଭର ଏଇଠି ହିଁ ମିଳେ।
କେତେ ଦିନ ହେଲା ଏଠିକି ଆସିଲେଣି ଚାହା ପିଇବା ପାଇଁ?
ମୁଁ ତ ପ୍ରାୟ 10 କ୍ଲାସ୍ ପରେ ଆଜିକି 10 ବର୍ଷ ହେଲାଣି ପୁରା ରେଗୁଲାର।
10 ବର୍ଷ ହେଲା ଏଠି ରେଗୁଲାର ଚାହା ପିଇବା ପାଇଁ ଆସୁଛନ୍ତି।
ଆଉ ପ୍ରଥମ ଆଉ ଗୋଟେ ଆକର୍ଷଣୀୟ କଥା ହେଉଛି, ଚାହା ପିଇବା ପାଇଁ ସ୍ୱତନ୍ତ୍ର ଡାଇନିଂ ହିଁ ଏଠି ପଡ଼ିଛି।
ହଁ, ମୁଁ ତ ଦେଖୁଛି ଏଠି ଡାଇନିଂ ପଡ଼ିଛି। ଏଇଟା ଚା ପିଇବା
ଏଠି ଚାହା ପିଇବା ପାଇଁ ଖାଲି ହିଁ ଡାଇନିଂ। ଏଟା କୌଣସି ହୋଟେଲ ନୁହେଁ କି କୌଣସି ରେଷ୍ଟୁରାଣ୍ଟ ନୁହେଁ, ଓନ୍ଲି ଚାହା ପିଇବା ପାଇଁ ପଡ଼ିଛି ଇଏ।
ଏଇ ହେଉଛନ୍ତି ସେଇ ଆମର ନଖି ଭାଇ, ଆଉ ତାଙ୍କ ଚାହା ବନଉଛନ୍ତି। ଦେଖନ୍ତୁ ଟିକେ ଆପଣମାନେ, ଏଇ ଦେଖନ୍ତୁ, ଚା ଘାଣ୍ଟୁଛନ୍ତି। ଏଇ ହେଉଛି ନଖି। ଆଚ୍ଛା ନଖି ଭାଇ, ମୁଁ ପଚାରିବି ଯେ ତମ ଚାହାର କୌଣସି କିଛି ସ୍ପେଶାଲ କ୍ୱାଲିଟି ରହିଛି ନା କ'ଣ ଅଛି ଯେ ଦୋକାନ ଖୋଲିବା ପୂର୍ବରୁ ଲୋକମାନଙ୍କର ଗାଡ଼ି ଲାଗିଯାଉଛୁ, ଭିଡ଼ ହେଉଛୁ? ଆଉ ମୁଁ ବି ତ ପିଇଲି, ମୋତେ ବି ତ ଭଲ ଲାଗିଲା ଚାହାଟା। ତ ଏଇ ତମର କିଛି କ୍ୱାଲିଟି କ'ଣ ତୁମ ରାଜ ଅଛି ଏ ଚାହାର?
କ୍ୱାଲିଟି ଦୋକାନୀ ଉପରେ ନିର୍ଭର କରେ ଓ ଆମର ଅରିଜିନାଲ୍ ଚାହାର କ୍ଷୀରରେ ଚାହା ହୁଏ। ଚାହା ପତି ମୋର ଦାମୀ କ୍ୱାଲିଟି ଚାହା ପତି ଆଣେ। ତାପରେ ମୋର ଏଠି ଲୋକ ବସିବା ପାଇଁ ଚେୟାର ପତ୍ର, ଇଏ ପତ୍ର ସୁବିଧା ଲୋକମାନଙ୍କୁ ଦେଇଛି। ଆଉ ମିଶାଇବା କଥା, ଏଟା କାନୁନ ବି ଥରେ ମୋତେ ମାନେ ପୁଲିସ ବାଲା ବି ପଚାରିଛନ୍ତି ଯେ ତୁମେ ଚାହାରେ କ'ଣ ମିଶାଉଛ ଏମିତି, ତୁମେ ବି ବହୁତ ଲୋକ ଖାଉଛନ୍ତି, ସେମିତି କିଛି ଜିନିଷ ମିଶା ହୁଏ ନାହିଁ। କ୍ଷୀର ଚାହା ପତି ମେନ୍ ହେଲା ତିଆରି କରିବା ହେଲା କ୍ୱାଲିଟି, ଯିଏ ଯାହାର ଯେମିତି କ୍ୱାଲିଟିର ତିଆରି କରିବ। ହଁ, ଆମର ସେମିତି ପାଣି ଦିଏନି, କାହିଁକିନା ଲୋକ ଆସିବା ଦରକାର, ଚା ଖାଇବା ଲୋକ ଭଲ ଖାଇବା ଦରକାର। ଲୋକଙ୍କୁ ଖରାପ ଜିନିଷ ଦେଲେ ଲୋକ କେବେ ଆସିବା ବି ଅସମ୍ଭବ। କାହିଁକି ଆସିବେ ଖରାପ ଚା ଖାଇବା ପାଇଁ?
ଚାହାର ଦାମ କେତେ ଟଙ୍କା ରଖିଛନ୍ତି?
ଚାହାର ଏବେ 10 ଟଙ୍କା, 5 ଟଙ୍କା ଚାଲିଛି। ସବୁ ଜିନିଷ ରେଟ୍ ବଢ଼ିଲାଣି, ତଥାପି ଚାଲିଛି 5 ଟଙ୍କା, 10 ଟଙ୍କା ଚାଲିଛି। ଗାଁର ପାଖାପାଖି ଗାଁ ଲୋକ ମୋର ପ୍ରାୟ ବେଶୀ ଲୋକ ଖାଆନ୍ତି। ଆଉ ବାସି ଚା ବି ଆମର ଏଠି ସେଠି ବିକ୍ରି ବୁକରା ନାହିଁ, ଇଏ ନାହିଁ, ସିଏ ନାହିଁ, ଲୋକ ଜାଣିଛନ୍ତି।
ଡେଲି କେତେ ପ୍ୟାକେଟ୍ କ୍ଷୀର ବିକ୍ରି କରନ୍ତି ଆପଣ?
କ୍ଷୀର ଏବେ 40 ପ୍ୟାକେଟ୍ ପାଖାପାଖି ଯାଉଛୁ। ଶୀତ ଦିନ 60 ପ୍ୟାକେଟ୍, 70 ପ୍ୟାକେଟ୍ କ୍ଷୀର ବିକ୍ରି ହୁଏ, ବେଶୀ ହୁଏନି କାହିଁକି।
ଆଉ ଇଏ ଯେ ବହୁତ ମନେ ଆଡ଼ୁ ଶୁଣା ହେଇଛି ଯେ ଚାହା ପତି ସାଙ୍ଗରେ ଆପଣ କିଛି ଜିନିଷ ମିଶାଉଛନ୍ତି, ଯାହାଫଳରେ କି
ସେଟା ମିଛ କଥା, ସେରକୁ ଜିନିଷ କିଛି ମିଶି ନାହିଁ। ସେମିତି ଥାନାରେ ବି ଥରେ ପଚାରିଥିଲେ, ଥାନାରେ ବି ଆସିକି ଷ୍ଟାଫ୍ ଆସିକି ପଚାରିଥିଲେ, ମୁଁ ନା, ସେମିତି ଜିନିଷ କିଛି ମିଶା ହେଉନି। ପଚାରିଛନ୍ତି, ଦେଖିଛନ୍ତି ବି, ସମସ୍ତଙ୍କ ସାମ୍ନାରେ ବି ମୁଁ ତିଆରି କରେ, ପଛ ଆଡ଼େ କୌଣସି ଜିନିଷ ଆମର ତିଆରି ନାହିଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କିନ୍ତୁ ଆପଣ ଚା ଦୋକାନରେ ମୁଁ ଥିଲି ତ ଏଠି ବହୁତ ଲୋକମାନଙ୍କର ସବୁ ପ୍ରତିକ୍ରିୟା ନେଲି, ସମସ୍ତଙ୍କର ନଖି ଭାଇର ପ୍ରଶଂସା। ତ ଆପଣମାନେ ଯଦି ଦେଖୁଛନ୍ତି, ଥରେ ନଖି ଭାଇ ଦୋକାନକୁ ଖୋଜି ଖୋଜି ଚା ପିଇବା ପାଇଁ ଆସନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ନଖି ଭାଇର ଚାଟା କେମିତି। ଜୟ ଜଗନ୍ନାଥ।